ହେଲେ ପିଲାମାନେ, ଆମର 2026 ମସିହା +3 ଆଡ଼ମିସନ୍ର ସ୍ପଟ୍ ରାଉଣ୍ଡ ସିଲେକ୍ସନ୍ ପାଇଁ ବର୍ତ୍ତମାନ ଉଚ୍ଚଶିକ୍ଷା ବିଭାଗ ତରଫରୁ ଚିଠି ଆସିଯାଇଛି। ଆଉ ଏ ଚିଠିରେ ଆମର ସ୍ପଷ୍ଟ ଭାବରେ ଲେଖା ହେଇକି ରହିଛି ଯେ ଆମର ସ୍ପଟ୍ ରାଉଣ୍ଡ ଆଡ଼ମିସନ୍ରେ କେଉଁ କେଉଁ ପିଲାମାନେ ଭାଗ ନେଇପାରିବେ ଆଉ କେଉଁ କେଉଁ ପିଲାମାନେ ଆମର ଭାଗ ନେଇପାରିବେ ନାହିଁ। ତେଣୁ ବର୍ତ୍ତମାନ ଆମେ ଯିବା, ଏ ଚିଠିଟାକୁ ଭଲ ଭାବରେ ଦେଖିବା। ଦେଖି ସାରିଲା ପରେ ଯଦି ଆମର ସ୍ପଟ୍ ରାଉଣ୍ଡରେ ଭାଗ ନେବା ପାଇଁ ଯୋଗ୍ୟତା ହେଇପାରୁଥିବ, ତାହେଲେ ଆମର ମନପସନ୍ଦର କଲେଜ ଆଉ ଆମର ମନପସନ୍ଦର ଅନର୍ସ ପାଇବା ପାଇଁ ଆମେ ନିଶ୍ଚିତ ଭାବରେ ସ୍ପଟ୍ ରାଉଣ୍ଡ ସିଲେକ୍ସନରେ ଭାଗ ନେବା। ଓକେ, ତ ଯିବା ତାହେଲେ। ଏଇ ଦେଖନ୍ତୁ, ଆସିଲା ଆମର, ଇଏ ହେଉଛି ଚିଠି। ତ ଏଇ ଚିଠିଟାକୁ ତ ଆମେ ନିଶ୍ଚିତ ଭାବରେ ଦେଖିବା, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଏ ଯେଉଁ ସ୍ପଟ୍ ରାଉଣ୍ଡ ସିଲେକ୍ସନ୍ ବିଷୟରେ ମୁଁ ଆଉ ଟିକେ ଭଲ ଭାବରେ କ୍ଲିଅର କରେଇଦେବି। ତାପରେ ଯାଇକି ଏ ଚିଠିଟାକୁ ଆମେ ଦେଖିଲେ ଆପଣମାନେ ଭଲ ଭାବରେ ବୁଝିପାରିବେ। ଓକେ, ତାହେଲେ ଦେଖନ୍ତୁ, ଆମର ବହୁତ ପିଲାମାନଙ୍କର ମନରେ ଗୋଟିଏ ଡାଉଟ୍ ଅଛି। କ'ଣ ଡାଉଟ୍ ଅଛି ନା, ଆମର ଫେଜ୍ ଆଉ ରାଉଣ୍ଡ ଏ ଦୁଇଟା କ'ଣ, ଆମର ବହୁତ ପିଲା ଜାଣିପାରୁନାହାନ୍ତି। କନଫ୍ୟୁଜ୍ ହେଇକି ବହୁତ କମେଣ୍ଟ ମୋ ପାଖକୁ ଆସିଛି ଯେ ଫେଜ୍ କ'ଣ, ରାଉଣ୍ଡ କ'ଣ, ରାଉଣ୍ଡ ୱାନ୍ କ'ଣ, ଫେଜ୍ ୱାନ୍ କ'ଣ। ଏଇଭଳିଆ ପିଲାମାନେ ବହୁତ ପିଲା କମେଣ୍ଟ ଲେଖିଛନ୍ତି। ଓକେ, ତେଣୁ ଏଠି ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି ଯେ ବର୍ତ୍ତମାନ ଆମର ଚାଲିଛି ଫେଜ୍ ୱାନ୍। ଓକେ, ଏ ଫେଜ୍ ୱାନ୍ଟା ଆମର ତିନିଟା ପର୍ଯ୍ୟାୟରେ ଶେଷ ହେବ। ତିନି ପର୍ଯ୍ୟାୟ ଭିତରୁ ବର୍ତ୍ତମାନ ଆମର କଣ୍ଟିନ୍ୟୁ ଚାଲିଛି ଫେଜ୍ ୱାନ୍ର ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍। ଓକେ, ଆମର ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ ଆସିଯାଇଛି, ବର୍ତ୍ତମାନ ଆମର ପିଲା ଆଡ଼ମିସନ୍ କରି ଚାଲିଛନ୍ତି। ଏ ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ର ଆଡ଼ମିସନ୍ ସରିଗଲା ପରେ ଆମର ଆସିବ ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍, ତାପରେ ସବା ଶେଷରେ ଆସିବ ଆମର ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍। ଏ ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ଟାକୁ ଆମର ସ୍ପଟ୍ ରାଉଣ୍ଡ ବୋଲି ମଧ୍ୟ କୁହାଯାଏ ଆଉ ଆମର ୱେଟିଂ ରାଉଣ୍ଡ ବୋଲି ମଧ୍ୟ କୁହାଯାଏ। ତ କାହିଁକି ଏମିତି କୁହାଯାଏ? କାହିଁକି ନା ଏଇ ଯେଉଁ ଥାର୍ଡ଼ ରାଉଣ୍ଡରେ ଯେତେବେଳେ ପିଲାମାନେ ଆପ୍ଲାଏ କରିବେ, ଯେଉଁ କଲେଜ ପାଇଁ ସେମାନେ ଆପ୍ଲାଏ କରିବେ, ସେ କଲେଜକୁ ନିଜେ ନିଜକୁ ସେଠିକି ଯିବାକୁ ପଡ଼ିବ। ଯେହେତୁ ସେ ଜାଗାକୁ ସେମାନେ ଯାଉଛନ୍ତି, ସେଥିପାଇଁ ଏ ଥାର୍ଡ଼ ରାଉଣ୍ଡଟାକୁ ଆମର ସ୍ପଟ୍ ରାଉଣ୍ଡ ସିଲେକ୍ସନ୍ ବୋଲି ମଧ୍ୟ କୁହାଯାଏ। ତା ଛଡ଼ା ଯେଉଁ ପିଲାମାନେ ଆମର ମନପସନ୍ଦର କଲେଜ କିମ୍ବା ଅନର୍ସ ପାଇନଥିବେ, ଜଗି ଜଗିକି ଯେହେତୁ ଲାଷ୍ଟ ଷ୍ଟେଜ୍ରେ ସେମାନେ ଏଇ ରାଉଣ୍ଡଟାକୁ ଅପେକ୍ଷା କରିଥାନ୍ତି, ତେଣୁ ଏଇ ରାଉଣ୍ଡଟାକୁ ଆମର ୱେଟିଂ ରାଉଣ୍ଡ ସିଲେକ୍ସନ୍ ବୋଲି ମଧ୍ୟ କୁହାଯାଏ। ଓକେ, ତାହେଲେ ବର୍ତ୍ତମାନ ଆପଣମାନେ ନିଶ୍ଚିତ ଭାବରେ ସ୍ପଷ୍ଟ ହେଇଥିବେ ଯେ ଆମର ଫେଜ୍ ୱାନ୍ର ଯେଉଁ ସିଲେକ୍ସନ୍ ରାଉଣ୍ଡ ଅଛି, ସେ ଆମର ତିନିଟା ପର୍ଯ୍ୟାୟରେ ଶେଷ ହେବ। ଆଉ ଏ ଯେଉଁ ଥାର୍ଡ଼ ରାଉଣ୍ଡଟା ବା ଯାହାକୁ ଆମର ସ୍ପଟ୍ ବୋଲି କୁହାଯାଏ, ଯାହାକୁ ଆମର ୱେଟିଂ ବୋଲି କୁହାଯାଏ, ତା ପାଇଁ ହିଁ ଆମର ବର୍ତ୍ତମାନ ଚିଠି ଆସିଛି, ଆମେ ତାକୁ ଦେଖିବା। ତେବେ ଏଇଠି ଆମର ଯେଉଁ ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ର ମଧ୍ୟ ଚିଠିଟା ଆ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି। ଯେଉଁମାନେ ଦେଖିଛନ୍ତି ତ ସେମାନେ ଜାଣିଥିବେ, ଯେଉଁମାନେ ଦେଖିନାହାନ୍ତି ସେ ଚିଠି ପ୍ଲେଲିଷ୍ଟରେ ଅଛି, ଯାଇକି ଆପଣମାନେ ଦେଖିପାରିବେ। ଓକେ, ତ ଫେଜ୍ ୱାନ୍ ଯେତେବେଳେ ଆମର ତିନିଟା ଯାକ ପର୍ଯ୍ୟାୟ ଶେଷ ହେଇଯିବ, ଆମର ଫେଜ୍ ୱାନ୍ଟା ସରିଯିବ। ଫେଜ୍ ୱାନ୍ ସରିଗଲା ପରେ ଆମର ଆସିବ ଫେଜ୍ ଟୁ। ଏ ଫେଜ୍ ଟୁଟା ଆମର କେବେ ଆସିବ ନା, ଯେତେବେଳେ ଆମର ଇନଷ୍ଟାଣ୍ଟ ପରୀକ୍ଷା, ଇମ୍ପ୍ରୁଭମେଣ୍ଟ ପରୀକ୍ଷାର ରେଜଲ୍ଟ ଆସିବ, ତାପରେ ଯାଇକି ଆମର ଫେଜ୍ ଟୁ ପାଇଁ ନୋଟିଫିକେସନଟା ଆସିଯିବ। ଓକେ, ତ ମୁଁ ଆଶା କରୁଛି ଆପଣମାନେ ସବୁକିଛି ଫେଜ୍ କ'ଣ, ରାଉଣ୍ଡ କ'ଣ କ୍ଲିଅର ହେଇଯାଇଥିବେ। ବର୍ତ୍ତମାନ ଯିବା ଆମେ ଆମର ଏ ଯେଉଁ ସ୍ପଟ୍ ରାଉଣ୍ଡର ଚିଠିଟାକୁ ଏବେ କ୍ଲିଅର ଭାବରେ ଦେଖିବା। ତାହେଲେ ଆମର କେଉଁ ପିଲା ଭାଗ ନେବେ, ଏଠି ତ ଲେଖା ହେଇଛି, ଆମେ ଦେଖିବା। ଉପରେ ଦେଖନ୍ତୁ, ଲେଖା ହେଲା ଆମର ଗାଇଡ଼ଲାଇନ୍ସ। ଗାଇଡ଼ଲାଇନ୍ ମାନେ କ'ଣ? ନୀତି ନିୟମ। ଗାଇଡ଼ଲାଇନ୍ସ ଫର୍ ଥାର୍ଡ଼, ବନ୍ଧନୀ ଭିତରେ ଲେଖା ହେଲା waiting or spot. Okay, third round admission process ପାଇଁ ଆମର ଏଠି ନୀତି ନିୟମ ଲେଖା ହେଇକି ଆସିଛି। ତ ଏଠି ଲେଖା ହେଲା, as mentioned above, the third round of phase 1 admission will be a waiting list or a spot admission process. Applicants who have already been admitted during the phase 1, first or second round selection are also eligible to participate for the waiting list or spot admission process for their remaining upper choice of institutions or major subjects. Okay, ତ ୟାର ଅର୍ଥ ହେଲା ଆମର ଯେଉଁ ଯେଉଁ ପିଲାମାନେ ବର୍ତ୍ତମାନ ଆମର ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ ଚାଲିଛି, ଯେଉଁ ଯେଉଁ ପିଲାମାନେ ଆମର ସିଲେକ୍ସନ୍ ହେଇଥିବେ, ସେମାନେ ଆଡ଼ମିସନ୍ କରି ଚାଲିଥିବେ। ଓକେ, ତାପରେ ଆମର ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ମଧ୍ୟ ଆସିଯିବ। ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ରେ ଆମର ଆଉ କିଛି ପିଲା ଆଡ଼ମିସନ୍ କରିବେ। ଓକେ, କିନ୍ତୁ ଆମର ଯେତେବେଳେ ଫାର୍ଷ୍ଟ ରାଉଣ୍ଡ ସରିଯିବ, ସେକେଣ୍ଡ ରାଉଣ୍ଡ ସରିଯିବ, ଏ ଦୁଇଟା ଯାକ ସରିଗଲା ପରେ ମଧ୍ୟ କିଛି କିଛି ପିଲା ଆମର ଥିବେ ଯେଉଁମାନଙ୍କୁ କି ନିଜର ମନପସନ୍ଦର କଲେଜ କିମ୍ବା ଅନର୍ସ ମିଳିନଥିବ।
ସେଇ ପିଲାମାନେ ମଧ୍ୟ ଆମର ଏ ଥାର୍ଡ଼ ବା ସ୍ପଟ୍ ରାଉଣ୍ଡରେ ଭାଗ ନେଇପାରିବେ। ମନେ ରଖନ୍ତୁ, କେଉଁ କେଉଁମାନେ ନେଇପାରିବେ? ଯେଉଁମାନେ ଆମର ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନରେ ଆଡ଼ମିସନ୍ କରିଥିବେ, ସେକେଣ୍ଡ ରାଉଣ୍ଡ ସିଲେକ୍ସନରେ ଆଡ଼ମିସନ୍ କରିଥିବେ, କିନ୍ତୁ ସେମାନଙ୍କର ମନପସନ୍ଦର କଲେଜ ଆଉ ଅନର୍ସ ସେମାନେ ପାଇନଥିବେ। ଓକେ, ଏଠି ଆଡ଼ମିସନ୍ କରିଥାନ୍ତୁ ଫାର୍ଷ୍ଟ ରାଉଣ୍ଡରେ, ନହେଲେ ସେକେଣ୍ଡ ରାଉଣ୍ଡରେ ଆଡ଼ମିସନ୍ କରିଥାନ୍ତୁ, ଯେତେବେଳେ ବି କରିଥାନ୍ତୁ, ଯଦି ମନପସନ୍ଦର କଲେଜ ଆଉ ଅନର୍ସ ସେମାନଙ୍କୁ ଏଯାଏଁ ମିଳିନି, ତାହେଲେ ସେମାନେ ଥାର୍ଡ଼ ରାଉଣ୍ଡରେ ବା ସ୍ପଟ୍ ରାଉଣ୍ଡରେ ଭାଗ ନେଇପାରିବେ। ଓକେ, ତା ସହିତ ଆମର ଫାର୍ଷ୍ଟ ଆଉ ସେକେଣ୍ଡ ରାଉଣ୍ଡ ଦୁଇଟା ଯାକ ସରିଗଲା ପରେ ମଧ୍ୟ କିଛି କିଛି ପିଲା ଥିବେ ଯେଉଁମାନଙ୍କୁ କି କୌଣସି ମଧ୍ୟ କଲେଜରେ ସିଟ୍ ମିଳିନଥିବ, ସେଇ ପିଲାମାନେ ମଧ୍ୟ ଆମର ସ୍ପଟ୍ ରାଉଣ୍ଡରେ ଭାଗ ନେଇପାରିବେ। ଓକେ, ମନେ ରହିଲା? ତାହେଲେ ଏବେ ପ୍ରଶ୍ନ ହେଉଛି, ଆମର କେଉଁ କେଉଁ ପିଲାମାନଙ୍କୁ ମନା ଅଛି? ଆମେ ତ ଏବେ ଦେଖିଲେ ଆମର ସବୁ ପିଲା ଭାଗ ନେଇପାରିବେ। ଯଦି ସବୁ ପିଲା ଭାଗ ନେଇପାରିବେ, କାହା ପାଇଁ ମନା ଅଛି ବୋଲିକି ମଧ୍ୟ ଆମେ ଥମ୍ବନେଲ୍ ଦେଖିଥିଲେ। ଏଇଠି ଲେଖା ହେଇଛି ଦେଖନ୍ତୁ, except the applicants who have got their first preference of choice and already admitted, ସେମାନଙ୍କ ପାଇଁ ଆମର ମନା ଅଛି। ତ କାହା ପାଇଁ ମନା ଅଛି ନା, ଯେଉଁ ପିଲାମାନେ ଆମର 1, 2, 3, 4, 5 କରିକି ଦେଇଥିବେ, ସେ କଲେଜ ହଉ କିମ୍ବା ଅନର୍ସ ହଉ, ଦେଇକି ସେମାନଙ୍କର ଏଇ ଯେଉଁ ଫାଷ୍ଟ ଚଏସ୍ଟାରେ ସେମାନେ ସିଟ୍ ପାଇଯାଇଥିବେ, ଫାଷ୍ଟ ରାଉଣ୍ଡରେ ପାଆନ୍ତୁ କିମ୍ବା ସେକେଣ୍ଡ ରାଉଣ୍ଡରେ ପାଆନ୍ତୁ, ଯେଉଁ ରାଉଣ୍ଡରେ ହଉ, ଯଦି ସବୁଠାରୁ ପ୍ରଥମ ଚଏସ୍ଟାର ସିଲେକ୍ସନଟାର ସେମାନେ ପାଇଯାଇଛନ୍ତି, ସିଟ୍ ପାଇକି ଆଡ଼ମିସନ୍ ମଧ୍ୟ କରିଯାଇଛନ୍ତି, ତାହେଲେ ସେଇ ପିଲାମାନଙ୍କୁ ସ୍ପଟ୍ ରାଉଣ୍ଡରେ ଭାଗ ନେବା ପାଇଁ ପରମିସନ୍ ନାହିଁ କିମ୍ବା ଅନ୍ୟ କୌଣସି ରାଉଣ୍ଡରେ ଭାଗ ନେବା ପାଇଁ ମଧ୍ୟ ସେମାନଙ୍କୁ ପରମିସନ୍ ନାହିଁ। ତାମାନେ ଯେଉଁ ପିଲାମାନେ ଆମର 1 ନମ୍ବର କଲେଜ ହଉ, 1 ନମ୍ବର ଅନର୍ସ ହଉ ପାଇଛନ୍ତି, ପାଇକି ଆଡ଼ମିସନ୍ କରିସାରିଛନ୍ତି, ସେଇ ପିଲାମାନଙ୍କୁ ସ୍ପଟ୍ ରାଉଣ୍ଡ ଦିଆଯିବନି କିମ୍ବା ଅନ୍ୟ କୌଣସି ରାଉଣ୍ଡ ମଧ୍ୟ ଦିଆଯିବନି। ଓକେ, ତା ସହିତ ଆମର ସେମାନେ ଆଉ ମଧ୍ୟ ସେମାନଙ୍କ ପାଇଁ କିଛି ନିୟମ ଅଛି। ଏଇ ଦେଖନ୍ତୁ ଲେଖା ହେଇଛି, the applicants who have secured admission in their first preference of choice during the phase 1 admission will be debarred. Debarred ମାନେ ସେମାନଙ୍କୁ ପରମିସନ୍ ଦିଆଯିବନି to change the college and subject in subsequent phase of admission process. ତାମାନେ ଯେଉଁ ପିଲାମାନେ ଆମର ଫାଷ୍ଟ ଚଏସ୍ରେ ଆଡ଼ମିସନ୍ କରିସାରିଛନ୍ତି ବା 1 ନମ୍ବର କଲେଜରେ 1 ନମ୍ବର ଅନର୍ସରେ ଆଡ଼ମିସନ୍ କରିସାରିଛନ୍ତି, ସେମାନଙ୍କୁ ଆଉ କୌଣସି ପରିସ୍ଥିତିରେ କଲେଜ ଚେଞ୍ଜ କରିବାକୁ ଦିଆହେବନି କିମ୍ବା ସବଜେକ୍ଟ ମଧ୍ୟ ଚେଞ୍ଜ କରିବା ପାଇଁ ଦିଆଯିବନି। ମନେ ରହିଲା? ବାକି ଆମର ଯେଉଁ ଯେଉଁ ପିଲାମାନେ ତଳ ଚଏସ୍ ଗୁଡ଼ାକରେ ଆଡ଼ମିସନ୍ କରିଛନ୍ତି, ତଳ ମାନେ 1 ନମ୍ବରକୁ ଛାଡ଼ିଦେଲେ 2, 3, 4, 5, କଲେଜ ହଉ କିମ୍ବା ଅନର୍ସ ହଉ, ତଳ ଚଏସ୍ ଗୁଡ଼ାକରେ ଯଦି ଆଡ଼ମିସନ୍ କରିଛନ୍ତି, ସେଇ ପିଲାମାନେ ଆମର ଥାର୍ଡ଼ ରାଉଣ୍ଡରେ ବା ସ୍ପଟ୍ ରାଉଣ୍ଡରେ ଭାଗ ନେଇପାରିବେ। ମନେ ରହିଲା? ତା ସହିତ ଯେଉଁ ପିଲାମାନଙ୍କୁ ଆଦୌ ସିଟ୍ ମିଳିନଥିବ, ଫାର୍ଷ୍ଟ ରାଉଣ୍ଡରେ ହଉ ସେକେଣ୍ଡ ରାଉଣ୍ଡରେ ହଉ, ସେଇ ପିଲାମାନେ ମଧ୍ୟ ଆମର ସ୍ପଟ୍ ରାଉଣ୍ଡରେ ଭାଗ ନେଇପାରିବେ। ଓକେ, ତ କେଉଁ କେଉଁମାନେ ଭାଗ ନେଇପାରିବେ ତ ଆପଣ ଜାଣିଦେଲେ। ବର୍ତ୍ତମାନ ଆମେ ଦେଖିବା କ'ଣ ଆମର ନିୟମ ଅଛି। ତ ନିୟମ କହିଲେ ଏଠି ଦେଖନ୍ତୁ ଲେଖା ହେଲା, if an applicant have already been admitted in any of the HEI during phase 1 and gets selected in waiting list spot admission process, he must obtain the CLC physically. ତାମାନେ ଏଠି କୁହାଯାଉଛି, ଯଦି ଆପଣମାନେ ଆଗରୁ ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନରେ କେଉଁ କଲେଜରେ ଆଡ଼ମିସନ୍ କରିଥିବେ, ନହେଲେ ସେକେଣ୍ଡ ରାଉଣ୍ଡ ସିଲେକ୍ସନରେ କେଉଁ କଲେଜରେ ଗୋଟେ ଆଡ଼ମିସନ୍ କରିଥିବେ, ପରେ ଆପଣମାନେ ସ୍ପଟ୍ ରାଉଣ୍ଡରେ ଭାଗ ନେବେ। ଭାଗ ନେଲା ପରେ ମନେ କରାଯାଉ ଆପଣଙ୍କୁ ଏଠି ସିଟ୍ ମିଳିଯିବ ସ୍ପଟ୍ ରାଉଣ୍ଡରେ। ମିଳିଗଲା ପରେ ଆପଣମାନେ ପୂର୍ବରୁ ଯେଉଁ କଲେଜରେ ଆଡ଼ମିସନ୍ କରିଥିବେ, ସେଇ କଲେଜକୁ ନିଜେ ଯାଇକି ଆପଣଙ୍କର CLC ସହିତ ଅନ୍ୟାନ୍ୟ ଡକୁମେଣ୍ଟ ସବୁ ଆଣିବେ। ଆଣିକି ଯେଉଁ ସ୍ପଟ୍ ଆଡ଼ମିସନରେ ଆପଣଙ୍କୁ ନୂଆ କଲେଜ ମିଳିଛି, ସେଇ ନୂଆ କଲେଜରେ ଆପଣମାନେ ନେଇକି ଦେବେ। ଓକେ, ତା ସହିତ ଆପଣମାନଙ୍କୁ ସେମାନେ ଆପଣଙ୍କର ଟଙ୍କା ମଧ୍ୟ ଫେରାଇ ଦେବେ, କିନ୍ତୁ 500 ଟଙ୍କା କାଟିଦେବେ ପ୍ରୋସେସିଂ ଫିସ୍ କରିବା ପାଇଁ। ଯାହା ଯାହା ଆପଣମାନେ ଟଙ୍କା ଦେଇଥିବେ ଆଡ଼ମିସନରେ, ଆପଣଙ୍କୁ ସେ ଟଙ୍କା ସେମାନେ ଫେରାଇବେ, 500 ଟଙ୍କା ଆପଣଙ୍କର କଟା ହେଇଯିବ। ମନେ ରହିଲା? ଏତିକି ହେଉଛି ଆମର ନିୟମ। ତାପରେ ଆଉ କ'ଣ ଅଛି? ଆଉ ଅଛି ଦେଖନ୍ତୁ, to participate in the waiting list or spot round admission process, wait listed applicants shall be required to report physically at the respective HEIs for verification of their document with the stipulated timeline. ତାମାନେ ଯଦି ଆପଣମାନେ ସ୍ପଟ୍ ରାଉଣ୍ଡ ସିଲେକ୍ସନରେ ଭାଗ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଯେଉଁ କଲେଜରେ ଆପଣମାନେ ଭାଗ ନେବା ପାଇଁ ଚାହୁଁଛନ୍ତି, ସେଇ କଲେଜରେ ଆପଣମାନଙ୍କୁ ଆପଣଙ୍କର ଡକୁମେଣ୍ଟ ନେଇକି, ମାନେ ଯେଉଁ ନିର୍ଦ୍ଦିଷ୍ଟ ଆମର ଡେଟ୍ ଥିବ, ସେ ଡେଟ୍ରେ ଆପଣମାନଙ୍କୁ ଫିଜିକାଲି ପ୍ରେଜେଣ୍ଟ ରହିବାକୁ ପଡ଼ିବ। ଫିଜିକାଲି ମାନେ ଆପଣଙ୍କୁ ନିଜକୁ ନିଜକୁ ଯିବାକୁ ପଡ଼ିବ। ଯଦି ନିଜେ ନିଜେ କ'ଣ କାମ ଅଛି କିମ୍ବା ଦେହ ଖରାପ ଅଛି, ଯାଇପାରୁନାହାନ୍ତି, ତାହେଲେ ଆପଣଙ୍କର ଯେଉଁ କାଫ୍ ଦେଇକି କିମ୍ବା ଆଡ଼ମିଟ୍ କାର୍ଡ଼ ନେଇକି ଆପଣମାନେ ଆଡ଼ମିଟ୍ କାର୍ଡ଼ ନାହିଁ ତ ଆପଣଙ୍କର ଯେଉଁ ଇଣ୍ଟିମେସନ୍ ବି ଆସିଥିବ, ପୂର୍ବରୁ ଆଡ଼ମିସନ୍ କରିଥିବେ, ବହୁତ କିଛି ପ୍ରମାଣ ଅଛି ଆପଣଙ୍କ ପାଖରେ। ଯାହା ବି ଗୋଟେ ପ୍ରମାଣ ଦେଇକି ଆପଣଙ୍କର ରିପ୍ରେଜେଣ୍ଟେଟିଭ୍, ମାନେ ନିଜର ଘର ଲୋକ କାହାକୁ ମଧ୍ୟ ଆପଣମାନେ ପଠାଇ ପାରିବେ। କିନ୍ତୁ ଫିଜିକାଲି ଆପଣମାନଙ୍କୁ ସେଠି ପ୍ରେଜେଣ୍ଟ ରହିବାକୁ ପଡ଼ିବ। ପିଲା ନିଜେ ରହୁ କିମ୍ବା ତାର ଘରର କିଏ ବି ରହୁ, ଚଳିବ, କିନ୍ତୁ ନିଜେ ଯାଇକି ସେ କଲେଜରେ ଆପଣମାନଙ୍କୁ ରହିବାକୁ ପଡ଼ିବ। ରହିକି ଆପଣଙ୍କର ଡକୁମେଣ୍ଟ ସେଠି ସବମିଟ୍ କରିବାକୁ ପଡ଼ିବ। ଓକେ, ସେତିକି କାମ ସରିଲା ପରେ କଲେଜ ତାପରେ ଆପଣଙ୍କର ମେରିଟ୍ ଲିଷ୍ଟ ପ୍ରସ୍ତୁତ କରିବ। ମେରିଟ୍ ଲିଷ୍ଟ ପ୍ରସ୍ତୁତ କଲା ପରେ ଯଦି ସେଥିରେ ଆପଣଙ୍କର ନାଁ ବାହାରିଲା, ତାହେଲେ ମାନେ ମେରିଟ୍ ଲିଷ୍ଟରେ ଯଦି ଆପଣମାନେ ସିଲେକ୍ସନ୍ ହେଲେ, ତାହେଲେ ଆପଣମାନଙ୍କୁ କଲ୍ ମାଧ୍ୟମରେ ଜଣାଇ ଦିଆଯିବ, SMS ମାଧ୍ୟମରେ ଜଣାଇ ଦିଆଯିବ, ନହେଲେ ହ୍ୱାଟ୍ସଅପ୍, ଇମେଲ୍ ପ୍ରତ୍ୟେକ ମାଧ୍ୟମରେ ଆପଣମାନଙ୍କୁ ଜଣାଇ ଦିଆଯିବ ଯେ ସ୍ପଟ୍ ସିଲେକ୍ସନ୍ ପାଇଁ ଆପଣମାନେ ସିଲେକ୍ସନ୍ ହେଇଛନ୍ତି ବୋଲି। ଓକେ, ତ ଏଠି ଯେତେବେଳେ ଆପଣମାନଙ୍କୁ ଜଣାଇ ଦିଆଯିବ, ସେଠି ଆପଣମାନଙ୍କୁ ଦୁଇ ପ୍ରକାରରେ ଜଣାହେବ। ଦୁଇ ପ୍ରକାର। ଦୁଇ ପ୍ରକାର ମାନେ କ'ଣ ନା, ଆମର ଯେଉଁ ଏଠି ଲିଷ୍ଟଟା ପ୍ରସ୍ତୁତ ହେବ ସ୍ପଟ୍ ସିଲେକ୍ସନ୍ର, ଦୁଇ ପ୍ରକାରର ଲିଷ୍ଟ ପ୍ରସ୍ତୁତ ହେବ। ଗୋଟିଏ ହେଉଛି ଆମର ମେରିଟ୍ ଲିଷ୍ଟ, ଆଉ ଗୋଟିଏ ହେଉଛି ଆମର ୱେଟ୍ ଲିଷ୍ଟେଡ଼ ଲିଷ୍ଟ। ଓକେ, ତ ମେରିଟ୍ କ'ଣ, ୱେଟ୍ ଲିଷ୍ଟେଡ଼ କ'ଣ? ମେରିଟ୍ ହେଉଛି, ମାନି ନିଆଯାଉ ଆମର ଗୋଟେ କଲେଜରେ 5ଟା ସିଟ୍ ମନେକର ଖାଲି ଅଛି। ଓକେ, ଯଦି 5ଟା ସିଟ୍ ଖାଲି ଥିବ, ତାହେଲେ ସିଏ ତାର 5 ଗୁଣା, ମାନେ 5ଟା ପିଲାକୁ ସିଲେକ୍ସନ୍ କରିବ। ସିଲେକ୍ସନ୍ ଲିଷ୍ଟରେ 5ଟା ପିଲାଙ୍କର ହିଁ ନାଁ ବାହାରିବ, କିନ୍ତୁ ଆମର 25ଟା ପିଲାକୁ ସିଏ ୱେଟିଂ ଲିଷ୍ଟରେ ରଖିବ। କାହିଁକି ନା ଆମର ବହୁତ ପିଲା ଅଛନ୍ତି, ପକାଇ ଦେଉଛନ୍ତି କିନ୍ତୁ ଆଡ଼ମିସନ୍ କରିବା ପାଇଁ ଯାଉନାହାନ୍ତି। ଏପଟେ ଆଉ ବହୁତ ପିଲା ଥିବେ ଯେଉଁମାନେ କି ଅପେକ୍ଷା କରିକି ରହିଥିବେ। ତେଣୁ ମେରିଟ୍ ଅନୁସାରେ ଯେଉଁ ଯଦି 5ଟା ସିଟ୍ ଖାଲି ଅଛି, ତାହେଲେ 5ଟା ପିଲାଙ୍କୁ ଡକା ହେବ, କିନ୍ତୁ ଆଉ 5 ଗୁଣା ପିଲା, ମାନେ 5ର 5 ଗୁଣା ହେଉଛି 25ଟା ପିଲାକୁ ୱେଟିଂ ଲିଷ୍ଟରେ ଆମର ରଖାହେଇଥିବ। ଯଦି ଏ ପିଲାମାନେ ଆଡ଼ମିସନ୍ କରିବା ପାଇଁ ଯିବେନି, ତାହେଲେ ୱେଟିଂ ଲିଷ୍ଟରେ ଥିବା ପିଲାମାନଙ୍କୁ ଆଡ଼ମିସନ୍ କରିବା ପାଇଁ ଡକାଯିବ। ଓକେ, ତ ଇଏ ଥିଲା ଆମର ମୋଟ ଉପରେ ସ୍ପଟ୍ ସିଲେକ୍ସନ୍ର ନୀତି ନିୟମ। କେଉଁ ପିଲା ଆଡ଼ମିସନ୍ ମାନେ ସ୍ପଟ୍ରେ ଭାଗ ନେଇପାରିବ, କେଉଁ ପିଲା ସ୍ପଟ୍ରେ ଭାଗ ନେଇପାରିବନି, ଏଠି ସ୍ପଷ୍ଟ ଭାବରେ ଆପଣମାନଙ୍କୁ ଜଣାଇ ଦିଆଗଲା। ଓକେ, ତ ଯିବା ତାହେଲେ ଆମେ ଭିଡ଼ିଓକୁ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.